ସନିଆ, ଆରେ ଏ ସନିଆ, ଆରେ ଆରେ କୁଆଡ଼େ ଗଲୁ? ଆରେ ଜଲ୍ଦି ଆସେ। ଆରେ ଆଜି ପରା 500 ଲୋକଙ୍କର ରୋଷେଇ ଅଛି।
ଅପାଲୋ, ଏ ଅପା, ମୁଁ କାମକୁ ଯାଉଛି ମ, ଆସିଲା ବେଳେ ରାତି ହେଇଯିବ ଯେ।
ଆରେ ଏ ସନିଆ, ଏଇ ନେ, ମୁଁ ତୋ ପାଇଁ ମିସିରି ପାଣି କରିଦେଇଛି। ମଝିରେ ମଝିରେ ଟିକେ ପିଇଦବୁ, ନହେଲେ ପେଟ ଗରମ ହେଇଯିବ।
ଓ ମନା ଭାଇ, ମୁଁ ଆସିଗଲି ମ, ଚାଲ ଯିବା ଚାଲ।
ଶୁଣେ ସନିଆ, ମୁଁ ଯେମିତି କହିବି ତୁ ରୋଷେଇ ସେମିତି କରିବୁ, ଆଉ ଦେଖିବୁ ଅଳ୍ପ ଦିନ ଭିତରେ ତୁ ମୋରି ଭଳିଆ ହେଡ୍ ମିସ୍ତ୍ରୀ ହେଇଯିବୁ।
ହଁ ହଁ ମନା ଭାଇ, ତମେ ଖାଲି ଅର୍ଡର ଦେଇ ଚାଲ, ମୁଁ ସବୁ ରୋଷେଇ କରିଦେବି ମ।
ଆରେ ସନିଆ, ଆରେ ମସଲା କଷିଲାଣି ନା ନାହିଁ? ଆରେ ପରିବା ପକା।
ହଁ ହଁ ମନୁଆ ଭାଇ, ମସଲା ପୁରା କଷିଗଲାଣି, ଏବେ ପରିବା ପକେଇ ଦଉଛି ମ। ହଁ ମନୁଆ ଭାଇ, ପରିବା ପଡିଗଲା।
ଶୁଣେ ସନିଆ, ଭଲରେ ଘାଣ୍ଟେ, ଯେମିତି ପନିପରିବା ସବୁ ଭଲସେ ଫିଟିବ।
ମନୁଆ ବାବୁ, ଓ ମନୁଆ ବାବୁ, ରୋଷେଇ ସାମଗ୍ରୀ ସବୁ ପାଇଲ ତ, ନା ଆଉ କଣ ଦରକାର ଥିଲା?
ଆଜ୍ଞା, ମୁଁ ପରା ଆପଣଙ୍କୁ 20ଟା ଅମୁଲ ଆଉ 10 କେଜି ସୋରିଷ ତେଲ ଆଣିବା ପାଇଁ କହିଥିଲି। ଆପଣ କଣ ଏତେ କମ କମ ଆଣିଛନ୍ତି? ରୋଷେଇ ଖରାପ ହେଲେ ଆଉ ମତେ କହିବେନି।
ନାଇଁ ନାଇଁ ମନୁଆ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ପଠେଇ ଦଉଛି, କିନ୍ତୁ ଭୋଜିଟା ଏକ ନମ୍ବର ହବା ଦରକାର। ହଁ।
ଏ ଭଗବାନ, ଏ କି କଷ୍ଟ!
ଆରେ ସନିଆ, ଆରେ କ୍ଷୀରିଟାକୁ ଟିକେ ଭଲ କି ଘାଣ୍ଟେ, ନହେଲେ ତଳେ ଲାଗିଯିବ।
ହେରା ମନୁଆ ଭାଇ, କ୍ଷୀରିଟା ଟିକେ ପାଣିଆ ପାଣିଆ ଦେଖାଯାଉଛି ମ, ଆଉ ଦି ଚାରିଟା ଅମୁଲ କାଟିକି ପକେଇ ଦଉନ।
ଓହୋ, ଆରେ ମୁଁ ମିସ୍ତ୍ରୀ ନା ତୁ ମିସ୍ତ୍ରୀ? ମୁଁ ଯାହା କହୁଛି ସେଇଆ କର।
ଏ ଭଗବାନ, ଏ କି କଷ୍ଟ! ଓହୋ, ଏ ନିଆଁ ଚୁଲି ଗରମରେ ଦେହ ହାତ ପୁରା ଝାଳ ହେଇଗଲାଣି। ଯାଉଛି ଫ୍ୟାନଟା ଟିକେ ମୋ ଆଡ଼େ କରିଦିଏ।
ଓହୋ, କି ଗରମ ଆଜି! ଫ୍ୟାନଟା କଣ ଛାଡ଼ିକି ବୁଲିଛି? ମୋ ଆଡ଼ିକି ଟିକେ ବୁଲେଇ ଦିଏ। ଓହୋ, କି ଶାନ୍ତି ମଣିଷ!
ହେରା ମନୁଆ ଭାଇ, ଫ୍ୟାନଟା କଣ ସିଆଡ଼େ ବୁଲେଇ ଦେଲ ମ? ମୁଁ ପରା ଏଠି ନିଆଁରେ ସିଝୁଛି, ମୋ ଆଡ଼େ ଟିକେ ଫ୍ୟାନଟା କରିଦିଅ ଯେ।
ଓହୋ, ଆରେ ମୁଁ ମିସ୍ତ୍ରୀ ନା ତୁ ମିସ୍ତ୍ରୀ? ଚୁପଚାପ ରୋଷେଇ କର।
ଏ ଭଗବାନ, ପେଟ ଗରମ ହେଇଗଲାଣି ବୋଧେ। ଅପା ତ ମିଶିରି ପାଣି ଦେଇଥିଲା, ଯାଉଛି ଟିକେ ପିଇ ଦେଇ ଆସେ।
ଓହୋ, କି ଶାନ୍ତି! ମିଶିରି ପାଣିଟା ବଢିଆ ହେଇଛି।
ଓ ମନ ଭାଇ, ଓ ତମେ କଣ ମୋ ମିଶ୍ରି ପାଣି ସବୁ ପିଇଦେଲ ମ? ମୋ ଅପା ପରା ମୋ ପାଇଁ ଦେଇଥିଲା।
ଆରେ ମୁଁ ମିସ୍ତ୍ରୀ ନା ତୁ ମିସ୍ତ୍ରୀ? ଚୁପଚାପ ରୋଷେଇ କରିବୁ ନା କାଲିଠାରୁ ତୋ କାମ ବନ୍ଦ କରିଦେବି?
ହେ ଭଗବାନ, ଏ ମନୁଆ ଭାଇ ମତେ ବହୁତ କଷ୍ଟ ଦେଲାଣି। କି କାମରେ ଆସିଲି ଯେ ଖାଲି ଖଟଉଛି, ନିଜେ ବସିକି ଆରାମ କରୁଛନ୍ତି।
ଆରେ ସନିଆ, ଆରେ ରୋଷେଇବାସ ତ ସବୁ ସରିଗଲାଣି, ଚାଲେ ସବୁ ପ୍ୟାକିଂ କର, ଯିବା।
ହେରା ମନୁଆ ଭାଇ, ମୁଁ ଖାଲି ଭୋଜି ପ୍ୟାକିଂ କରିଦେଇଛି ମ। ତମେ ଯୋଉ ଅମୁଲ ମସଲା ତେଲ ଲୁଚେଇକି ରଖିଥିଲ, ସେଇଥିରୁ ମତେ ଅଧା ଦଉନ।
କଣ କହିଲୁ ତୁ? ଅମୁଲ ମସଲା ତେଲ ନବୁ? ଆରେ ତୁ ମିସ୍ତ୍ରୀ ନା ମୁଁ ମିସ୍ତ୍ରୀ? ଇଚ୍ଛା ହଉଛି ଯଦି ସେ ଭୋଜି ନେଇକି ଚାଲେ, ନହେଲେ କାଲିଠାରୁ ତୋ କାମ ବନ୍ଦ।
ଓହୋ, ଆରେ ଏତେ ରାତିରେ କିଏ ବେଲ ମାରୁଛି? ଆଁ? ଆରେ ସନିଆ, ତୁ? ଆରେ ଏତେ ଲେଟ୍ ତୋର କ'ଣ ହେଲା?
ହେରା ଭାଇ, ସବୁ ଲୋକ ଖାଇସାରିବା ପରେ ଯାଇକି ଆସିଲୁ, ସେଥିପାଇଁ ଲେଟ୍ ହେଲା। ନେଲ ନେଲ, ଏ ଭୋଜି ତକ ରଖିଦେଲ, କାଲି ସକାଳୁ ସମସ୍ତେ ଖାଇବ।
ଆଁ, ଭୋଜି ଆଣିଛୁ? ହଉ ହଉ, ଘର ଭିତରକୁ ଆସେ। ଶାନ୍ତି, ଏ ଶାନ୍ତି, ଜଲ୍ଦି ଆସ। ଆରେ ଦେଖ, ସନିଆ ଭୋଜି ଆଣିଛି ଘରକୁ।
ଏ, ମୋ ସନିଆ ଭୋଜି ନେଇକି ଆସିଛି। ହଉ ହଉ, ଦିଅ, ମୁଁ ତାକୁ ଫ୍ରିଜରେ ରଖିଦଉଛି, କାଲି ସକାଳେ ସମସ୍ତେ ଖାଇବା।
ଓହୋ, କାଲି କ'ଣ ଖାଇବା ମ? ଭୋଜି ବାସି ହେଲେ କ'ଣ ଭଲ ଲାଗିବ? ଏବେ ଦିଅ, ଦେଖିବା ସନିଆ କେମିତି ରୋଷେଇ କରିଛି। ଆରେ ବା, ଏତେ ଟେଷ୍ଟ ହେଇଛି! ଆରେ ସନିଆ, ରୋଷେଇଟା ତ ବଢ଼ିଆ ହେଇଛି।
କରିବନି କେମିତି ମ? ମୋ ଭାଇ ପରା ଗାଁରେ ରୋଷେଇ କଲେ ଗାଁଟା ଯାକ ଲୋକ ହାତ ଚାଟିକି ଖାଇଦିଅନ୍ତି।
ବୁଝିଲ ଶାନ୍ତି, ଏଥର ତମକୁ ଆଉ ଘରେ ରୋଷେଇ କରିବାକୁ ପଡ଼ିବନି। ସନିଆ ଏମିତି ସବୁଦିନ ଖାଇବା ଆଣିବ, ଆମେ ବସିକି ଘରେ ଖାଇବା, ଆଉ କ'ଣ, ଖର୍ଚ୍ଚ ପୁରା ବଞ୍ଚିଯିବ।
ହେରା ଭାଇ, ମୁଁ ଆଉ ସେ ରୋଷେଇ କାମରେ ଜମା ଯିବିନି ମ। ଯାହା ଖାଇବା କଥା ଆଜି ଖାଇଦିଅ।
ହଁ, ରୋଷେଇ କାମରେ ଯିବନି ଆଉ କ'ଣ କରିବୁ?
ବୁଝିଲ ଭାଇ, ସେ ମନୁଆ ଭାଇ ଜମା ଭଲ ଲୋକ ନୁହଁ। ହେଡ ମିସ୍ତ୍ରୀ ବୋଲି ତାଙ୍କ ମନରେ ବହୁତ ଗର୍ବ। ନିଜେ କିଛି କାମ କରୁନାହାନ୍ତି, ସବୁ କାମ ମତେ କରିବାକୁ କହୁଛନ୍ତି ମ।
ଓହୋ, ସିନିୟର ମାନେ ଏମିତି ସବୁବେଳେ ଜୁନିୟରକୁ କୁହନ୍ତି। ମତେ ପରା ଅଫିସରେ ବଡ଼ ବାବୁ ଏମିତି କୁହନ୍ତି। ଆଉ ଏଥିରେ ନୂଆ କଥା କ'ଣ?
ତା ବୋଲି ସେ ଲୋକ ମୋ ସନିଆକୁ ଏମିତି ଖଟେଇବ? ଦେଖୁନ, ମୋ ସନିଆଟା ଚୁଲି ମୁଣ୍ଡରେ ବସି ବସି କେମିତି କଳା କାଠ ପଡିଯାଇଛି।
ଖାଲି କଣ ଅପା ସେତିକି? ଯାହା ଅମୁଲ ମସଲା ବଳିଲା ଏକା ସବୁ ନେଇଯାଉଛି, ମତେ କେବଳ ଭୋଜି ଟିକେ ଦେଇ ଦଉଛି ମ।
କଣ କହିଲୁ, କଣ କହିଲୁ? ଅମୁଲ ମସଲା ପୁଣି ଦଉନି? ଆରେ ଏ ସନିଆ, ଆମର ସେ କାମ କରିବା ଦରକାର ନାହିଁ, ତୁ ଆମର ଘରେ ବସିକି ଖା।
ବୁଝିଲ ଶାନ୍ତି, ଘରେ ବସି ସନିଆ କ'ଣ କରିବ? ଏଇ ବୟସରେ ସିନା ପରିଶ୍ରମ କଲେ ଦି ପଇସା ଇନକମ୍ କରିବ।
ହେରା ଭାଇ, ମୁଁ ଆଉ ସେ ରୋଷେଇ କାମରେ ହେଲ୍ପର ହେଇକି ଯିବିନି ମ। ନିଜେ ହେଡ ମିସ୍ତ୍ରୀ ହେଇ କାମ କରିବି, ଆଉ ସବୁ ଅମୁଲ ମସଲା ଘରକୁ ଆଣିବି, ଆଉ ନିଜେ ଗୋଟେ ହେଲ୍ପର ରଖିବି ଯେ।
କ'ଣ କହିଲୁ? ତୁ ନିଜେ ହେଡମିସ୍ତ୍ରୀ ହବୁ? ଆରେ ତୁ କ'ଣ ଏ କାମ କରିପାରିବୁ?
ହେଇଟି, ମୋ ସନିଆ ଠିକ କହୁଛି। କାହା ପାଖରେ ଯାଇ ଗୋଲାମି କରିବା ଅପେକ୍ଷା ନିଜେ ମାଲିକ ହେବା ଭଲ।
ଆଚ୍ଛା ହଉ, ଠିକ୍ ଅଛି। ହେଲେ ହେଲ୍ପର ରୋଷେଇଆ ତୁ କୋଉଠୁ ଆଣିବୁ?
ହେରା ଭାଇ, ତମେ ସେ କଥା ଚିନ୍ତା କରନି ମ, ମୁଁ ସେ ପ୍ଲାନ ଆଗରୁ କରିଦେଇଛି ଯେ। ହେରା ଜଗନ୍ନା, ସାଇକେଲ ଟିକେ ଜଲ୍ଦି ଜଲ୍ଦି ଚଲାମ, ଆଜି ପରା 400 ଲୋକଙ୍କର ଖାଇବା ଅର୍ଡର ଅଛି।
ବୁଝିଲ ସନିଆଇ, ତମରି କଥାରେ ପଡ଼ି ମୁଁ ରୋଷେଇ କାମରେ ଯାଉଛି। ଯଦି କିଛି ଅସୁବିଧା ହବ ସବୁ ତମରି ମୁଣ୍ଡରେ ଯିବ, ମତେ ଦୋଷ ଦବନି।
ଓହୋ ଜଗନ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଜି ଥରେ ତମେ ମୋ ସହିତ ରୋଷେଇ କାମରେ ଚାଲ, ଦେଖିବ ତମର କେତେ ଲାଭ ହଉଛି ଯେ। ହେରା ରମେଶ ବାବୁ, ନମସ୍କାର। ଖନ୍ଦା ଶାଳଟା କୋଉଠି କହିଲ? ଜଲ୍ଦି ଆମେ ରୋଷେଇ କାମ ଷ୍ଟାର୍ଟ କରିଦେବୁ।
ଶୁଣୁ ସନିଆ, ଆଜି ମୋ ଝିଅର ବାହାଘର, ରୋଷେଇ ଯେମିତି ଭଲ ହବା ଦରକାର। ଆଉ ଯଦି ଖରାପ ହେଲା ତାହେଲେ ତୁ ମତେ ଚିହ୍ନିବୁ।
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ। ଆଜି ଆମେ ଏମିତି ରୋଷେଇ କରିବୁ ଯେ ବରଯାତ୍ରୀ ବାଲା ଖାଇକି ବହୁତ ଖୁସି ହେଇଯିବେ।
ହଉ ହଉ, ସେପଟେ ଖଞ୍ଜାଶାଳ ଅଛି, ଜଲ୍ଦି ଯାଇକି ରୋଷେଇ କାମ ଆରମ୍ଭ କରିଦିଅ।
ଜଗନ୍ନା, ଟିକେ ଭଲରେ ଘାଣ୍ଟା ଘୁଣ୍ଟି କରିଥା, ନହେଲେ ତଳେ ଲାଗିଯିବ।
ସନିଆଇ, ମୁଁ ଭଲରେ ଘଣ୍ଟା ଘଣ୍ଟି କରୁଛି, ତମେ ଜମା ବ୍ୟସ୍ତ ହୁଅନି। ସନିଆଇ, କ୍ଷୀରିଟା କ'ଣ ବହୁତ ପତଳା ଦେଖାଯାଉଛି? ଆଉ ଦି ଚାରିଟା ଅମୁଲ ଆଣୁନ, ପକେଇଦେବା, ବହଳିଆ ଦେଖାଯିବ।
ନାଇଁ ମୋ ଜଗନ୍ନା, ସବୁ ଅମୁଲ ପକେଇଦେଲେ ଆମେ ଘରକୁ କଣ ନବା ଯେ?
ସନିଆଇ, ଏ ମଟନ କ'ଣ କିଛି ମସଲା ପଡ଼ିନି ନା କ'ଣ? ଜମାରୁ ବାସ୍ନା ନାହିଁ।
ଓହୋ ଜଗନ୍ନା, ଆଜିକାଲି ଲୋକମାନେ ମସଲା ଖାଇବାକୁ ପସନ୍ଦ କରୁନାହାନ୍ତି ମ। ଏମିତି ମଟନ ଲୋକମାନଙ୍କୁ ଭାରି ପସନ୍ଦ ଯେ।
ଆରେ ସନିଆ, ଆରେ ରୋଷେଇ ସରିଲା ନା ନାହିଁ?
ଆରେ ଗେଷ୍ଟ ଆସିବା ଆରମ୍ଭ କଲେଣି।
ହଁ ଆଜ୍ଞା, ସରିଗଲାଣି ମ, ଆଉ 10 ମିନିଟ ଭିତରେ ଆମେ ଖାଇବା ପହଞ୍ଚେଇ ଦବୁ ଯେ।
ଏ ଛି ଛି ଛି, ଆରେ ଖାଇବାଟା ତ ଜମା ଟେଷ୍ଟ ଲାଗୁନି।
ହଁ ଭାଇ ହଁ, ଜମା ତ ଟେଷ୍ଟ ଲାଗୁନି। ଆଉ ଇଏ ଖାଇବା କ'ଣ ମଣିଷ ଖାଆନ୍ତି? ହଁ, ଥୁ ଥୁ ଥୁ।
ଆରେ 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 ଆରେ, ଭୋଜି କଣ ପାଇଁ ଫୋପାଡୁଛନ୍ତି? ଆରେ କଣ ହେଇଛି? ହୟ ରମେଶ ବାବୁ, ଏମିତି ଲୋକଙ୍କୁ ଡାକି ଖରାପ ଖାଦ୍ୟ ଦିଅନ୍ତି? ରୋଷେଇ ଟିକେ ବି ବାଗ ହେଇନି।
ଆରେ ଭାଇମାନେ, ଅନେଇଛ କ'ଣ? ଚାଲ ଯିବା ଚାଲ, ଆସିକି ବଡ଼ ଭୁଲ ହେଇଗଲା।
ହଁ, ଚାଲ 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 ଚାଲ।
ହଁ, ଚାଲ। ହେରା ଜଗା ନା, ସବୁ ଜିନିଷ ଅଧା ଅଧା କରିକି ବାଣ୍ଟି ଦେଇଛ ତ?
ହଁ ସନିଆଇ, ତମର ବି ଅଲଗା ବାନ୍ଧି ଦେଇଛି ଆଉ ମୋର ବି ଅଲଗା ବାନ୍ଧି ଦେଇଛି।
ତାହେଲେ ଚାଲ ଯିବା ମ, ରମେଶ ବାବୁଙ୍କଠୁ ପଇସା ନେଇକି ଘରକୁ ପଳେଇବା ଯେ। ରମେଶ ବାବୁ, ଓ ରମେଶ ବାବୁ, ତମ ରୋଷେଇ କାମ ତ ସରିଗଲା, ଏଥର ଆମ ପଇସା ଦେଇଦିଅ ମ, ଆମେ ଘରକୁ ଯିବୁ ଯେ।
ହଁ ରେ ସନିଆ, ତୋ ପାଇଁ ପଇସା ରଖିଛି, ଆଉ ତୁ ବଢିଆ ଭୋଜି କରିଛୁ ବୋଲି ତୋ ପାଇଁ ପୁରସ୍କାର ବି ରଖିଛି, କଣ ନବୁନି?
ହଁ ମୋ ରମେଶ ବାବୁ, ପୁରସ୍କାର ନବାକୁ କାହାକୁ ବା ଭଲ ନ ଲାଗେ। ଦିଅ ଦିଅ ମୋ ପଇସା ଆଉ ପୁରସ୍କାର ଜଲ୍ଦି ଦେଲ, ମୁଁ ଘରକୁ ଯାଏ।
ଆରେ ସୋନା, ମନା, କୁନା, ଆରେ କୋଉଠି କିଏ ଅଛ? ଜଲ୍ଦି ଆସ। ଆରେ ସନିଆ ପରା ପୁରସ୍କାର ନବ, ଆରେ ତାକୁ ପୁରସ୍କାର ଦିଅ ରେ।